ଜାଗୃତି, ଏଇଟା ଅଭିନୟ ନୁହେଁ। ମୁଁ ତମକୁ ସତରେ ଭଲ ପାଏ, ଆଉ ସତରେ ଭଲ ପାଇ ତମକୁ ବାହା ହେଇଛି ଜାଗୃତି।
ସ୍ୱୟମ୍ଭୁ, ସ୍ୱୟମ୍ଭୁ, ଶୁଣ, ବହୁତ ରାତି ହେଇଗଲାଣି ମ, ଘରକୁ ଚାଲ ଯିବା।
ମୁଁ ତମକୁ ସତରେ ବହୁତ ଭଲ ପାଏ ଜାଗୃତି, ସତରେ ଭଲ ପାଏ। ତମର ସ୍ୱୟମ୍ଭୁ ଆଜି ଏକଦମ ଏକୁଟିଆ ହେଇଯାଇଛି, ଏକଦମ ଏକୁଟିଆ।
ଚାଲ, ତୋ ମା କଣ୍ଠର ଗୋଟିଏ ଭଲ ସୁନ୍ଦର ଗୀତ ମୁଁ ଗାଡ଼ିରେ ବଜେଇଦେବି। ଖୁବ୍ ଭଲ ଗୀତ।
ହଁ ନିରୁପାକ୍ଷ, କୌଶିକୀ ମହାନ୍ତି କହୁଛି। ଆଚ୍ଛା, ଆକାଉଣ୍ଟ ସେକ୍ସନରେ ଦେଖ ତ ସେନ ଭାଇ ଅଛନ୍ତି କି ନାହିଁ। ତାଙ୍କୁ ଫୋନ୍ କଲେ ସେ ଧରୁନାହାନ୍ତି। ତାଙ୍କୁ କୁହ ଅର୍ଜେଣ୍ଟ ଅଛି, ମତେ ଆସି ଇମିଡିଏଟ୍ ମିଟ୍ କରିବେ। ହୁଁ ହୁଁ।
ଆସିପାରିବି?
କୋଉଠି ଗୋଟେ ପଢ଼ିଥିଲି ଜାଣିଛ, ଗୋଟେ କାନ କଟା ଲୋକ ଲୁଚି ଲୁଚି ଚାଲନ୍ତି, ଆଉ ଦିଟା କାନ କଟା ମାନେ ଖୋଲା ବଜାରରେ ବୁଲନ୍ତି।
ହଁ, ତା ମାନେ ତୁମେ କହୁଛ ତୁମର ଅଫିସଟା ଖୋଲା ବଜାର?
ଏକଦମ ଠିକ ଦିବ୍ୟା। ଦେଖ, ପୁରା ଦୁନିଆଟା ତ ଖୋଲା ବଜାର, ଜଣେ ବିକୁଛି ଆଉ ଜଣେ କିଣୁଛି।
ଠିକ୍ ସେଇଆ, ମୁଁ ବି କିଛି କିଣାବିକା କରିବାକୁ ଆସିଛି।
କଣ?
ମୁଁ ସମରେଶକୁ କିଣିବାକୁ ଆସିଛି। ତମେ ତ ଜାଣିଛ କୌଶିକୀ, ସିଏ ମୋ ପାଖରେ ଅଛନ୍ତି, ଗୋଟିଏ ଘରେ, ଗୋଟିଏ ରୁମ୍ରେ, ସେ ପୁଣି ଏକା ସହିତ।
ଥାଉ।
କଣ?
ନିର୍ଲଜତାର ଗୋଟେ ସୀମା ଅଛି, ସେଇଟା ତମେ ଅତିକ୍ରମ କରନି। ନାରୀର ଭୂଷଣ ଲଜ୍ଜା, ସେଇଟା ଶୁଣିଥିଲି। ତମର ଭୂଷଣ ଯେ ନିର୍ଲଜତା, ସେଇଟା ଅବଶ୍ୟ ମୁଁ ଜାଣିନଥିଲି।
କୌଶିକୀ, ମୁହଁ ସମ୍ଭାଳିକି କଥା କୁହ।
ଦିବ୍ୟା, ଏଇଟା ମୋ ଚ୍ୟାମ୍ବର। ମୁହଁ ସମ୍ଭାଳି କଥା କହିବା ତ ଦୂରର କଥା, ଯଦି ମୁଁ ଗୋଟିଏ ଫୋନ୍ କରିବି ନା, ତମ ମୁହଁର ଜୋଗ୍ରାଫିଟା ପୁରା ବଦଳିଯିବ।
ଓ, ସତରେ ନା କଣ? ମୁଁ ଆସିଛି ତମ ସହିତ ଗୋଟେ ଡିଲ୍ କରିବାକୁ।
ମୁଁ ଯା ତା ସହିତ ଡିଲ୍ କରେନି ଦିବ୍ୟା, ବିଶେଷ କରି ତମ ଭଳିଆ ମଣିଷ ସହିତ ତ ଆଦୌ ନୁହଁ। ଦେଖ, ଯାହା କହିବାକୁ ଆସିଛ କୁହ, ତାପରେ ତମେ ଏଠୁ ଚାଲିଯାଅ। ତମେ ଚାଲିଯିବା ପରେ ମୁଁ ମୋ ଅଫିସର ସିକ୍ୟୁରିଟି ଗାର୍ଡ ଆଉ ରିସେପସନରେ କହିଦେବି ଯେ ଏଇ ମହିଳାକୁ ଆଉ କୋଉ ଦିନ ବି ଯେମିତି ମୋ ଅଫିସରେ ବସିବାକୁ ଦିଆ ନଯାଏ।
ତୁମେ ମୋର ଅପମାନ କରୁଛ କୌଶିକୀ।
ତମର ପୁଣି ମାନ ଅପମାନ କିଛି ଅଛି କି ଦିବ୍ୟା? ଯା ହଉ, ଶୁଣିକି ଖୁସି ଲାଗିଲା, ରିଏଲି।
ହଉ ଛାଡ଼, ଯାହା କହିବାର ଅଛି କୁହ, ଶୀଘ୍ର ଶୀଘ୍ର କହିଦେଇ ଏଠୁ ଯାଅ, ମୁଁ ଟିକେ ଜଲ୍ଦିରେ ଅଛି।
ଜାଣିଛି, ଆଗକୁ ବୈଶାଖ ମାସରେ ବାହାଘର ତୁମ ଭଉଣୀର ଖୁବ୍ ଧୁମଧାମରେ ହଉଛି, ଠିକ୍ ନା? କାର୍ଡ ତ ଛପା ହେଇଯାଇଛି, ଏଇ ନିଅ ପ୍ରିଣ୍ଟ ଆଉଟ୍।
ଏଇ କାର୍ଡଟା ତମେ କୋଉଠୁ ପାଇଲ?
ଏ ପର୍ଯ୍ୟନ୍ତ ତ ଡେଲିଭରି ହେଇନି, କିନ୍ତୁ ମୁଁ କାର୍ଡଟା ପାଇଯାଇଛି। ଏଇଟା ତ ମୁଁ ପାଇପାରିବି ନା କୌଶିକୀ? ମୁଁ ପୁରାପୁରି ସେମ୍ କାର୍ଡ କରୁଛି।
କାହାର?
ମୋର ଆଉ ସମରେଶଙ୍କ ବାହାଘରର। ଗୋଟେ କଥା ମୁଁ ତୁମକୁ କହି ରଖୁଛି କୌଶିକୀ, ସମରେଶକୁ ମୁଁ ସବୁଦିନ ପାଇଁ ମୋ ଜୀବନକୁ ନେଇ ଆସିଛି, ଆଉ ଠିକ୍ ସେମିତି କଣ୍ଢେଇକୁ ବି ମୁଁ ମୋ ଜୀବନକୁ ନେଇ ଆସିବି। ଆଉ ବାକି ରହିଲା ତମ ଘରର ଫଙ୍କସନ୍, ହବନି, କୌଣସି ଫଙ୍କସନ୍ ହବନି, ନୋ ସେଲିବ୍ରେସନ୍। ତମ ଘରର ଝିଅର ବାହାଘର ମୁଁ ଭାଙ୍ଗିଦେବି। ଯେତେବେଳେ ତମ ଘରକୁ ବର ଆସିବ ନା କୌଶିକୀ, ସେତେବେଳେ ଦିବ୍ୟା ସିଂ ଏମିତିଆ ମନ୍ତ୍ର ପଢ଼ିବ, ସେଇଟା ଆଉ ଯାହା ବି ହଉ ବାହାଘର ମନ୍ତ୍ର ହବନି। ଦେଖିବ ତୁମେ, ସେଦିନଠାରୁ ତୁମର ଏଇ ମହାନ୍ତି ପରିବାରର ତଳକୁ ଯିବା ଆରମ୍ଭ ହବ, ଶେଷ ହୋଇଯିବ ତୁମେମାନେ। ମାର୍କ ମାଇ ୱାର୍ଡ କୌଶିକୀ।
ଦିବ୍ୟା ରୁହ, ତମର ଏଇ ଉଛୁଳିକି ଡିଆଡିଇ କରିବା ଦେଖି ନା ମତେ ସତରେ ହସ ଲାଗୁଛି। ଯେହେତୁ ସେଇ ସମରେଶ ସାମନ୍ତରାୟ ସହିତ ମୋର ବିବାହ ବିଚ୍ଛେଦ ହେଇସାରିଛି, ଆମେ ଆଉ ପରସ୍ପରର କେହି ନୁହଁ, କୌଣସି ସମ୍ପର୍କ ନାହିଁ। ତ ତମେ ତାଙ୍କୁ ବାହା ହୁଅ କି XYZ କାହାକୁ ବି ବାହା ହୁଅ, ବିଶ୍ୱାସ କର ସେସବୁକୁ ନେଇ ମୋର ଆଦୌ ମୁଣ୍ଡବଥା ହଉନି, ମୋର କୌଣସି ମୁଣ୍ଡବଥା ହଉନି, ସେଇଟା ତମେ ବୁଝିପାରିଲ? ଦେଖ, ତମେ କାହାକୁ ଘରେ ରଖିବ, କାହାକୁ ବାହାରେ ରଖିବ, ଆଉ କାହାକୁ ଏବେ କ'ଣ ଗୋଟେ କହୁଥିଲ, ଶଯ୍ୟାରେ, ସେଇଟା ନେଇ ମୋର କୌଣସି ଅସୁବିଧା ନାହିଁ, ସେଇଟା ସମ୍ପୂର୍ଣ୍ଣ ତମର ରୁଚି। କିନ୍ତୁ ଦିବ୍ୟା ସିଂ, ଯଦି ମହାନ୍ତି ଘର ସହିତ କୌଣସି ଭାବେ ତମେ ପାଦରେ ପାଦ ମିଶେଇ ଶତ୍ରୁତା କରିବାକୁ ଚେଷ୍ଟା ବି କର, ମୋ ଭଉଣୀର ବାହାଘର ଭାଙ୍ଗିବାକୁ ଚେଷ୍ଟା କର, ଦିବ୍ୟା ସିଂ ତମେ ଭାବି ବି ପାରିବନି ଯେ କେମିତିକା ଝଡ଼ ଉଠିବ। ଆଉ ଯୋଉ ଝଡ଼ ଉଠିବ ନା, ସେଇ ଝଡ଼ରେ ତମେ ନଡ଼ା କୁଟା ଭଳିଆ ଜଷ୍ଟ ଉଡ଼ିଯିବ। ସୋ ବିୱେୟାର, ଖୁବ୍ ସାବଧାନରେ ରହିବ। କୌଣସି ପ୍ରକାର କୌଣସି କ୍ଷତି କରିବା ଆଗରୁ ଜଷ୍ଟ ଭାବି ନବ, ସେଇଟା କିନ୍ତୁ ବୁମେରାଙ୍ଗ ହେଇ ତମ ପାଖକୁ ହିଁ ଫେରିଯିବ।
କୌଶିକୀ,
ଏକଦମ ଚୁପ୍। Out, get out, stupid. Hello.
ଦାଦା କହୁଥିଲି,
କୁହ କ'ଣ?
ବାହାଘର ବିଷୟରେ ଆଲୋଚନା କରିଥାନ୍ତେ। ତୋର ଅଫିସ ସରିଲା ପରେ ଘରକୁ ଆସିଲେ ଭଲ ହବ। ଟିକେ ଡିସ୍କସନ୍ କରିବା ଦରକାର ଅଛି। ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ହବ, ମୁଁ କେମିତି କ'ଣ କରିବି ଭାବୁଥିଲି।
ଚିନ୍ତା କରନି ଦାଦା, ମୁଁ ଅଛି ତମ ସହିତ, ଆଉ ମୋ ସହିତ ଆଉ ଜଣେ ବି ଅଛି। ସାନ୍ଭିର ବାହାଘର ଖୁବ୍ ଧୁମଧାମରେ ହବ, ତମେ ଆଦୌ ଚିନ୍ତା କରନି।
ଆଉ ଜଣେ କିଏ?
ଏ ମା, ଭୁଲି ଯାଉଛ? ଯାହାକୁ ସୁଆଗ ଦେଖେଇ ପୁଅ ବୋଲି ଏତେ ଚିତ୍କାର କରୁଛ, ତାର ସ୍ତ୍ରୀ ମହାନ୍ତି ପରିବାରର ବଡ଼ ବୋହୂ ଜାଗୃତି ମହାନ୍ତି।
ଆପଣଙ୍କର ଖାଇବା।
ଉଦାର ଦେଖେଇବାକୁ ଚେଷ୍ଟା କରୁଛୁ ତୁ?
କାହିଁକି? ଉଦାର ହବାର କ'ଣ ଅଛି?
କାହିଁକି ଜାଣିନୁ? ସମସ୍ତଙ୍କ ସାମ୍ନାରେ ତୁ ଆଉ କୌଶିକୀ ପ୍ରମାଣ କଲ ମୁଁ ଚୋର।
ତୋର ଆଉ ତୋ ସ୍ୱାମୀର ଆଲମାରି ଭିତରୁ ଡକୁମେଣ୍ଟସ୍ ଚୋରି କରିଛି, ସେଗୁଡ଼ାକ ନଷ୍ଟ କରିଛି, ତାପରେ ବି ମୋତେ ଖାଇବାକୁ ଦେବାକୁ ଆସିଛୁ ତୁ? ଦେଖେଇ ହଉଛୁ କେତେ ବାଧ୍ୟ ବୋହୂ ତୁ, କେତେ ଡ୍ୟୁଟିଫୁଲ୍ ବୋହୂ ତୁ। ଶାଶୁ ପାଇଁ ଖାଇବାକୁ ନେଇକି ଆସିଛୁ, ଶାଶୁ ପ୍ରତି କେତେ କର୍ତ୍ତବ୍ୟ କରୁଛୁ। ଟିକେ ଆଗରୁ ତୋ ଶ୍ୱଶୁରଙ୍କ ରୁମ୍ରେ ଖାଇବା ବନେଇ ଦେଇ ଆସିଲୁ, ଯଦିଓ ସେ ଖାଇବା ପାଟିକୁ ନେଲେନି। ଜାଗୃତି, ତୋ ହାତ ତିଆରି ଖାଇବା ଆମେ ଆଉ କୋଉଦିନ ସ୍ପର୍ଶ କରିବୁନି, ବୁଝିପାରିଲୁ?
ମା, ଆପଣ କିନ୍ତୁ ମିଛଟାରେ ମୋ ଉପରେ ରାଗୁଛନ୍ତି। ପ୍ଲିଜ୍ ମୋ ଉପରେ ରାଗନ୍ତୁନି ମା। ଆପଣଙ୍କ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ।
କାହିଁ ଅଭିଯୋଗ ନାହିଁ କାହିଁକି?
କାରଣ କାଲି ରାତିରେ ସେ ଅଫିସ ଯାଇଥିଲା।
ମେହେନ୍ଦି।
ହଁ, ତୁ ତ ଅଫିସ ଯାଇଥିଲୁ। ମୁଁ ଶୁଣିଲି କୁଆଡ଼େ ତୁ ବହୁତ ରୋମାନ୍ସ କରିଛୁ, ତାପରେ ସ୍ୱୟମ୍ଭୁ ଭାଇଙ୍କୁ ଧରିକି ଘରକୁ ଫେରିଛୁ, ତାପରେ ସମସ୍ତଙ୍କୁ ଅପମାନ କରି ରୁମ୍ ଭିତରକୁ ଚାଲିଗଲୁ। ମା ପାଖରୁ ତା ପୁଅକୁ ଛଡ଼େଇ ନେଇ କଣ ପାଇଲୁ ତୁ? କାହିଁକି ଏମିତି କଲୁ? ପିଲାଟାର ମାକୁ ଜଷ୍ଟ ଘରୁ ବାହାର କରିଦେଇ ନିଜେ ପଶିଗଲୁ।
ମେହେନ୍ଦି, ଜାଣିଛୁ ନା, ବଡ଼ ଅପା ଠିକ୍ କହନ୍ତି, ତୋର ନା ବସ୍ତିବାଲା କଲଚର।
ଜାଗୃତି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଚିତ୍କାର କରନି ମେହେନ୍ଦି, ଚୋର ମାର ବଡ଼ ଗଳା। ତୁ ଜାଣିପାରୁନୁ ମେହେନ୍ଦି, କେତେ ବଡ଼ ବିପଦ ଭିତରେ ଅଛୁ। ଖୁବ୍ ସାବଧାନରେ ରହିବୁ। ଡିପାର୍ଟମେଣ୍ଟ କିନ୍ତୁ ଉଠି ପଡ଼ି ଲାଗି ପଡ଼ିଛନ୍ତି କାଳିବୋସ ମାମୁଙ୍କର ହତ୍ୟାକାରୀକୁ ଧରିବା ପାଇଁ। So be careful Mehendi. Mehendi, ତୁ ଡେଞ୍ଜର ଜୋନ୍ରେ ଅଛୁ। ହ୍ୟାଲୋ, କିଏ କହୁଛନ୍ତି?
ମୁଁ ଡାଇରେକ୍ଟର ସଞ୍ଜୀବ ବାବୁ କହୁଛି। ଆସନ୍ତା କାଲି ତ ମୋର ଫ୍ଲାଇଟ୍। ଆପଣ କହିଥିଲେ ଫ୍ଲାଇଟ୍ରେ ଚଢ଼ିବା ଆଗରୁ ଅପରାଧୀକୁ ଖୋଜି ବାହାର କରିବେ, ଅପରାଧୀକୁ ଧରିବେ, କିନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି।
ଆପଣ ପଶୁପତି ଅସ୍ତ୍ର, ନାରାୟଣଙ୍କ ଅସ୍ତ୍ର କଥା ଜାଣିଛନ୍ତି?
ଏଇ ଦେଖନ୍ତୁ, ଥଟା ମଜା କରନ୍ତୁନି।
ଜାଣିଛନ୍ତି କି? ଅବଶ୍ୟ ଆପଣଙ୍କର ଜାଣିବା କଥା। ଆପଣ ଏତେ ଶିକ୍ଷିତ ଜଣେ ମଣିଷ, ଏତେ ଗୁଡ଼େ ଆୱାର୍ଡ ବାଲା ସ୍କ୍ରିପ୍ଟ ଲେଖିଛନ୍ତି। ଆପଣଙ୍କୁ ଜଣେଇ ଦଉଛି, ଠିକ୍ ସେହିଭଳି ଗୋଟେ ଅସ୍ତ୍ର ମୋ ହାତକୁ ଚାଲି ଆସିଛି।
କୋଉ ଅସ୍ତ୍ର? କୋଉ ଅସ୍ତ୍ର ଆପଣ ହାତରେ ପାଇଛନ୍ତି?
ସ୍କ୍ରିପ୍ଟର ଶେଷ ଅଂଶ।
ମାନେ?
ସେଥିରେ ପ୍ରାୟ 10-15 ପେଜ୍ ଅଛି। ବିଦେଶର କାହାଣୀଟାକୁ ଭାଙ୍ଗି ଯୋଉଠି କାହାଣୀଟା ଭିନ୍ନ ଦିଗ ନେଇଛି। ଆଉ ଟିକେ ପରେ ମୁଁ ସେଗୁଡ଼ିକ ନେଇକି ବସିବି, ଟିକି ନିଖି କରି ସବୁ ପଢ଼ିବି। And I am sure ସେଥିରୁ କିଛି ନା କିଛି କ୍ଲ୍ୟୁ ମିଳିଯିବ। କ'ଣ ସଞ୍ଜୀବ ବାବୁ, ଡିରେକ୍ଟର? ଏଥର ତ ମୁଁ କହିବି।
କ'ଣ କହିବେ?
Light, sound, camera and action.
ଏଇ, ଆପଣ ମୋ ସହିତ ଏମିତି ଆଦୌ କଥାବାର୍ତ୍ତା କରିବେନି। ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବାକୁ ଚାହୁଁଛି? ସେ ଫ୍ରିଜ୍ ଭିତରେ କୋଶଳା ଶାଗ, ଲାଉ, ବନ୍ଧାକୋବି, ଫୁଲକୋବି ଏସବୁ ଭିତରେ ପଡ଼ିଥିଲା ଆପଣଙ୍କର ସ୍କ୍ରିପ୍ଟ। ଅବଶ୍ୟ ସୁଟିଂ ତ ଗୋଟିଏ ଦିନ ହେଇଛି। ଅବଶ୍ୟ ସ୍କ୍ରିପ୍ଟ ଲେଖିବାର ଉଦ୍ଦେଶ୍ୟ, ଏତେ ଟଙ୍କା ପଇସା ଖର୍ଚ୍ଚ, ସବୁକିଛିର ଉଦ୍ଦେଶ୍ୟ ଥିଲା ଫୁଲେଶ୍ୱରୀ ଦେବୀଙ୍କର ହତ୍ୟା କରିବା। ଯାହା ହଉ, ଈଶ୍ୱର କରନ୍ତୁ ଆପଣଙ୍କର ଯାତ୍ରା ଶୁଭମୟ ହଉ। ଆପଣ ସଠିକ ସମୟରେ ବୋର୍ଡିଂ ପାସ୍ ନେଇ ଏୟାରପୋର୍ଟକୁ ଯାଆନ୍ତୁ ଏବଂ ଫ୍ଲାଏ କରି ମୁମ୍ବାଇକୁ ଯାଆନ୍ତୁ।
କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି କାହିଁକି?
କେଜାଣି, ମତେ କେମିତି କାହିଁକି କିନ୍ତୁ କିନ୍ତୁ ଲାଗୁଛି। ମୋର ମନେ ହେଉଛି ଆପଣ ବୋଧହୁଏ ମୁମ୍ବାଇ ଯାଇପାରିବେନି। କଣ ଗୋଟେ କାମର କଥା କହୁଥିଲେ? ରବିନା, ଆୟେଶା ସେମାନଙ୍କ ସହିତ ମିଟିଂ ଅଛି। ଏଇ ଯାତ୍ରାରେ ବୋଧହୁଏ ଫିଲ୍ମଟା ଆଉ ହେଇପାରିବନି।
କାରଣ?
କାରଣ ସେଇ ଯୋଉ ପରିବା ତତ୍ତ୍ୱ।
ମାନେ?
ଫ୍ରିଜର ଯୋଉଠି ପରିବା ରଖାଯାଏ ସେଇଠୁ ଆପଣଙ୍କର ସ୍କ୍ରିପ୍ଟ ମିଳିଛି। ଜୟ ମା ଆଗାଥା କ୍ରିଷ୍ଟି।
ଆସିପାରେ।
କିଏ? କିଏ? କାହିଁକି ଆସିଛନ୍ତି ଏଠିକି?
ଆମକୁ ଚିହ୍ନି ପାରୁନାହାନ୍ତି ପ୍ରଦୀପ ଭାଇ?
ନା, ଚିହ୍ନି ପାରୁନି। କିଏ ଆପଣ? କାହାକୁ ଖୋଜିବାକୁ ଆସିଛନ୍ତି? କିଏ ଆପଣ?
ସିଏ ରାମକିଙ୍କର ଲାହା ଆଉ ମୁଁ ଅଞ୍ଜନା ଲାହା।
ହଁ, ତ ଏଠି କ'ଣ ପାଇଁ ଆସିଛନ୍ତି? ଏ କିଏ ଅଛ ଏଠି? କୃପାଣ, କୃପାଣ!
କାହାକୁ ଡାକୁଛନ୍ତି ଆପଣ?
କୃପାଣକୁ ଡାକୁଛି। ବାହାରି ଯାଆନ୍ତୁ ଏଠୁ, ବାହାରି ଯାଆନ୍ତୁ।
ପ୍ରଦୀପ ଭାଇ, ପ୍ରଦୀପ ଭାଇ, ମୁଁ ଫୁଲେଶ୍ୱରୀର ଭାଇ। ମତେ କ'ଣ ଚିହ୍ନି ପାରୁନ? ତମେ ଆମ ଘରକୁ ଆସିଥିଲ ବାହାଘର ପରେ।
କାହା ସହିତ ବାହାଘର ପରେ? କୋଉ ବାହାଘର?
ପ୍ରଦୀପ କୁମାର, ପ୍ରଦୀପ୍ତ କୁମାର ବାନାର୍ଜୀ। ପ୍ରଦୀପ କୁମାର ନାଁ ଥିଲା ତମର। ତମେ ମତେ ଚିହ୍ନି ପାରୁନ? ମୁଁ ତ ତମକୁ ଚିହ୍ନିଛି।
ଆରେ, ମତେ ତ ସମସ୍ତେ ଚିହ୍ନନ୍ତି। ଷ୍ଟାର ଥିଲି ମୁଁ, ଷ୍ଟାର। ଉତ୍ତମ କୁମାର, ସୌମିତ୍ର ପାତ୍ର, ସମୀର ରଞ୍ଜନ, ଶୁଭଙ୍କର ଦେ, ସେମାନଙ୍କ ପର ଜେନେରେସନ ମୁଁ। ମୁଁ ଷ୍ଟାର। ମତେ ଚିହ୍ନିବା ତ ସ୍ୱାଭାବିକ। ମୁଁ ଆପଣମାନଙ୍କୁ ଚିହ୍ନି ପାରୁନାହିଁ। ଚାଲିଯାଆନ୍ତୁ ଏଇଠୁ, ଚାଲିଯାଆନ୍ତୁ। କୃପାଣ, ଏ କୃପାଣ!
ଆପଣ କାହାକୁ ବାରମ୍ବାର ଡାକୁଛନ୍ତି?
କୃପାଣକୁ ଡାକୁଛି। ଗଳାରେ ଧକ୍କା ଦେଇ ବାହାର କରିଦେବ। କୃପାଣ, ଏ କୃପାଣ!
କୃପାଣ ଆସିବେନି।
କିଏ? କୃପାଣ ଆସିବନି ମାନେ? କିଏ ଆପଣ?
ମତେ ତ ନ ଚିହ୍ନିବାର କୌଣସି କାରଣ ନାହିଁ।
ଆପଣ କ'ଣ ମୋର ଫ୍ୟାନ୍?
ସେଇଟା ଆଉ କହିବାର ଅଛି? ଆପଣଙ୍କର ଫ୍ୟାନ୍ ମାନେ ବହୁତ ବଡ଼ ଫ୍ୟାନ୍। ଏଇ ଯେ ଆପଣଙ୍କର ଜାତକ ପତ୍ର ଯୋଗାଡ଼ କରିଦେଇଛି।
ମାନେ?
ଏଇ ପେପର୍ସ ଗୁଡ଼ିକ ବହୁତ ପୁରୁଣା ପେପର୍ସ। ଏଥିରେ ଆପଣଙ୍କର କୋଷ୍ଠୀପତ୍ର ଅଛି।
ଏଇ, ଚାଲିଯାଅ, ଚାଲିଯାଅ କହୁଛି ଏଇଠୁ। ମୁଁ ତମ କଥା ଜମା କିଛି ବୁଝିପାରୁନି। ଚାଲିଯାଅ ଏଇଠୁ।
ଏଇ ଫ୍ଲାଟଟା ଫୁଲେଶ୍ୱରୀ ଦେବୀଙ୍କର। ମତେ ତ କୁହାଯାଇଥିଲା ଆପାତତଃ ଏଇ ଫ୍ଲାଟରେ କେହି ବି ରୁହନ୍ତିନି, କିନ୍ତୁ ମୁଁ ଆସିକି ଦେଖିଲି ଏଇ ଫ୍ଲାଟରେ ଗୋଟେ ସମୟର ନାମୀ ତାରକା ପ୍ରଦୀପ କୁମାର ରହୁଛନ୍ତି, ଠିକ ନା? ଏଇ ନିଅନ୍ତୁ।
କ'ଣ ଏଗୁଡ଼ା କ'ଣ?
ଖବରକାଗଜରେ ଗୋଟେ ଖବର ପ୍ରକାଶ ପାଇଥିଲା।
କେବେ ଆପଣଙ୍କ ସହିତ ଫୁଲେଶ୍ୱରୀ ଦେବୀଙ୍କର ବିବାହ ହେଇଥିଲା, କେବେ ସେ ଅନ୍ତଃସତ୍ତ୍ୱା ହେଇଥିଲେ, ଆଉ ତାପରେ ସିଏ ଅନ୍ତର୍ଧ୍ୟାନ ହେଇଯାଇଥିଲେ, କାହା ସାମ୍ନାକୁ ବି ଆସିନଥିଲେ, କେହି ତାଙ୍କୁ ଆଉ ଦେଖିନଥିଲେ। କାହିଁକି ପ୍ରଦୀପ ବାବୁ, ବିଖ୍ୟାତ ତାରକା।
ଏ ତମେ ମୋଠୁ ବହୁତ ସାନ, ଠିକ କରି କଥା କୁହ।
ଚିହ୍ନିକି ନ ଚିହ୍ନିଲା ଭଳି ନାଟକ କରୁଛନ୍ତି।
କଣ ଚିହ୍ନିବି ତୁମକୁ? କଣ ଚିହ୍ନିବି ତୁମକୁ? ଚାଲିଅ, ଚାଲିଅ ଏଠୁ। Out, out, out.
ଚିହ୍ନିକି ନ ଚିହ୍ନିଲା ଭଳି ନାଟକ କରୁଛନ୍ତି କାହିଁକି? ଆପଣଙ୍କ ସହିତ ମୋର ଫୋନରେ କଥା ହେଇଥିଲା।
ଫୋନରେ କଥା ହେଇଥିଲି ମାନେ? ଏଠି କୌଣସି ଫୋନ ନାହିଁ, ଏଠି ଜମା ତ ଫୋନ ହିଁ ନାହିଁ।
ସତେ ନା କଣ? ଏଇ ତ ଆଖି ସାମ୍ନାରେ ଲ୍ୟାଣ୍ଡଲାଇନ୍ ଅଛି।
ସେ ଲ୍ୟାଣ୍ଡଲାଇନ୍ ତ ଚାଲୁ ହିଁ ନାହିଁ, ତାର ବିଲ୍ ପେମେଣ୍ଟ ଏଯାଏ କରାହେଇନି।
ସତେ ନା କଣ?
ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହବାହିନୀ। ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହବାହିନୀ।
ମୁଁ ଲ୍ୟାଣ୍ଡଲାଇନ୍ର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇକି ଜାଣିପାରିଛି